ଆସନ୍ତା 15 ତାରିଖ ଓଡ଼ିଶା ବନ୍ଦ୍‌କୁ ସମର୍ଥନ କରିବ ଏଆଇଟିୟୁସି। ଚଳିତ ମାସ 15 ତାରିଖରେ ମିଳିତ ବାମପନ୍ଥୀ ଦଳ ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ବିରୋଧରେ ଓଡ଼ିଶା ବନ୍ଦ୍‌କୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏଆଇଟିୟୁସି ସମର୍ଥନ କରିବ ବୋଲି ଘୋଷଣା କରାଯାଇଛି। ଏହି କ୍ରମରେ ଏଆଇଟିୟୁସି ସହବନ୍ଧିତ ରାଉରକେଲା ଷ୍ଟିଲ୍ ମଜଦୁର ୟୁନିୟନର ସେକ୍ଟର 5 କାର୍ଯ୍ୟାଳୟରେ ଏକ ବୈଠକ ବସିଥିଲା। ସଂଗଠନର ଜିଲ୍ଲା ସମ୍ପାଦକ ତଥା ଆଇନଜୀବୀ ସଦାନନ୍ଦ ସାହୁଙ୍କ ସୂଚନା ମୁତାବକ, କେନ୍ଦ୍ରରେ ଶାସନାଧୀନ ମୋଦି ସରକାରଙ୍କ ଦ୍ୱାରା ନିଆଯାଉଥିବା ବିଭିନ୍ନ ପଦକ୍ଷେପ ଯୋଗୁଁ ଦେଶର ସମସ୍ତ ବର୍ଗର ଲୋକମାନେ ଅସୁବିଧାରେ ଅଛନ୍ତି। ତେଣୁ ଆସନ୍ତା 15 ତାରିଖରେ ଡାକରା ଦିଆଯାଇଥିବା ଓଡ଼ିଶା ବନ୍ଦ୍‌କୁ କିଭଳି ସଫଳ କରାଯିବ, ସେ ସମ୍ପର୍କରେ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା।
ସଦାନନ୍ଦ ସାହୁ, ଏଆଇଟିୟୁସିର ଜିଲ୍ଲା ସମ୍ପାଦକ। ଯେ ଆସନ୍ତା ଜୁଲାଇ 15 ତାରିଖ ଓଡ଼ିଶାରେ ଚାରୋଟି ବାମପନ୍ଥୀ ଦଳ ଏବଂ ବିଭିନ୍ନ ଗଣସଂଗଠନ ପକ୍ଷରୁ ଯେଉଁ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି, ଏଇଥିପାଇଁ ଯେ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ସହିତ ନିତ୍ୟ ବ୍ୟବହାର ଜିନିଷର ଯେଉଁଭଳି ଭାବରେ ଆକାଶ ଛୁଆଁ ଦର ବୃଦ୍ଧି ଘଟୁଛି ଏବଂ ଏହି ସମୟରେ ଘଟୁଛି ଯେତେବେଳେ କରୋନା ମହାମାରୀ ସମୟରେ କୋଟି କୋଟି ଶ୍ରମିକ ତାଙ୍କର ଜୀବିକା ହରାଇଛନ୍ତି, ଚାଷୀ ଜୀବିକା ହରାଇଛି, ବ୍ୟବସାୟୀ ଜୀବିକା ହରାଇଛି, ଲକ୍ଷ ଲକ୍ଷ ବେକାରୀ ରାଜରାସ୍ତାରେ ବୁଲୁଛନ୍ତି, ସେତେବେଳେ ସରକାର ଲୋକଙ୍କୁ ସାହାଯ୍ୟ ଦେବା ପରିବର୍ତ୍ତେ ବିଭିନ୍ନ ଆଳରେ ମେଡ଼ିସିନ ଠାରୁ ଆରମ୍ଭ କରି ଖାଇବା ତେଲ ଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଉପରେ ଆକାଶ ଛୁଆଁ ଦର ବୃଦ୍ଧି କରି ଯେଉଁଭଳି ଭାବରେ ଟିକେସ୍ ସଂଗ୍ରହ କରୁଛି, ତା ବିରୁଦ୍ଧରେ ଏଆଇଟିୟୁସି ସମର୍ଥନ କରୁଛି ବନ୍ଦକୁ। ସେଥିପାଇଁ ଆମର ପ୍ରସ୍ତୁତି ବୈଠକ ଚାଲିଛି। ବିଭିନ୍ନ ୟୁନିୟନର ଯେଉଁ କର୍ମକର୍ତ୍ତାମାନେ ଆମେ ଆସିଛନ୍ତି, ସେମାନେ 15 ତାରିଖ ବନ୍ଦକୁ କିଭଳି ଭାବରେ ସଫଳ କରାଯାଇପାରେ ସେ ସମ୍ପର୍କରେ ଆମର ଆଲୋଚନା ଚାଲିଛି ଏବଂ ଆପଣଙ୍କ ମାଧ୍ୟମରେ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଆମେ ଚେତାଇ ଦେବା ପାଇଁ ଚାହୁଁ ଯେ ଯେଉଁଭଳି ଭାବରେ ଏ ସରକାର ଆଚ୍ଛାଦିନୀର ନାରା ଦେଇ କ୍ଷମତାକୁ ଆସିବା ପରେ ବାରମ୍ବାର ବିଭିନ୍ନ ସାମଗ୍ରୀ ଉପରେ ଦର ବୃଦ୍ଧି କରି ସାଧାରଣ ଜନତାକୁ ହଇରାଣ କରୁଛନ୍ତି, ଚାଷୀ ଆନ୍ଦୋଳନ ଚାଲିଥିଲା ବେଳେ ତାକୁ କର୍ଣ୍ଣପାତ ନ କରିବା ଏବଂ ଶ୍ରମ ଆଇନକୁ ପରିବର୍ତ୍ତନ କରି ଯେଉଁଭଳି ଭାବରେ ମାଲିକ ସପକ୍ଷବାଦୀ ନୀତି ଆପଣେଇବା, ଏ ସମସ୍ତ କଥାକୁ ଆମେ ବିରୋଧ କରୁଛୁ ଏଆଇଟିୟୁସି। ଏବଂ ଆଗାମୀ ଦିନରେ ଏ ସରକାର ଯଦି ଜନବିରୋଧୀ, ଚାଷୀ ବିରୋଧୀ, ଛାତ୍ର ବିରୋଧୀ, ଯୁବକ ବିରୋଧୀ ଏବଂ ଶ୍ରମିକ ବିରୋଧୀ ନୀତିରୁ କ୍ଷାନ୍ତ ନୁହନ୍ତି, ତାହେଲେ ଆଗାମୀ ଦିନରେ ଏଆଇଟିୟୁସି ରାଜରାସ୍ତାକୁ ଓହ୍ଲାଇବ।